ଜୟ ଜଗନ୍ନାଥ, ଜୟ ମା ମାଟିଆ ମଙ୍ଗଳା। ମୁଁ ମହେଶ୍ୱର ବେହେରା। ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବରେ ଆମେ ସମସ୍ତେ ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘଜୀବୀ ହେଉ। ସେ ହେଉଛନ୍ତି ଏକ ବିରଳ ମୁଖ୍ୟମନ୍ତ୍ରୀ, ଯିଏକି ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ମନା କରିଛନ୍ତି କେହି ତାଙ୍କ ବାସଭବନକୁ ଯିବା ପାଇଁ। ସେ ହେଉଛନ୍ତି ଗରିବଙ୍କର ସୁଖ ଦୁଃଖର ସାଥୀ ଏବଂ ସେ ଚାହୁଁଛନ୍ତି ସମସ୍ତେ ଗରିବ ହସନ୍ତୁ, ଓଡ଼ିଶା ହସୁ, ମୁଁ ହସିବି। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ସେ ହେଉଛନ୍ତି ଦିଗ୍ଦର୍ଶକ, ଭାରତବର୍ଷର ଏକ ଦିଗ୍ଦର୍ଶକ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ମାଓବାଦୀ ଲାଇନ୍ କୁହନ୍ତୁ ଏବଂ ରାସନ ଲାଇନ୍ କୁହନ୍ତୁ, ଆପଣଙ୍କର ଖାଉଟି ଲାଇନ୍ କୁହନ୍ତୁ, ହେଲ୍ଥ ଲାଇନ୍ କୁହନ୍ତୁ, କୋଭିଡ଼ ଲାଇନ୍ କୁହନ୍ତୁ, ସାରା ବିଶ୍ୱରେ ସେ ହେଉଛନ୍ତି ଜଣେ ଉଦାହରଣ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ସେ କେବେ 24 ଘଣ୍ଟା ଭିତରୁ ସେ ବୋଧେ 18 ଘଣ୍ଟାରୁ 20 ଘଣ୍ଟା ସେ କାମ କରନ୍ତି ଗରିବ ଲୋକଙ୍କ ସେବାରେ, ଓଡ଼ିଶାବାସୀ ହସକୁ ହସିବା ପାଇଁ। ବିଜୁ ପଟ୍ଟନାୟକ ଯେମିତି ଚାହୁଁଥିଲେ ମୁଁ ଓଡ଼ିଶା ହସିବା ଦରକାର, ତାଙ୍କଠୁ ସେ ଆଉ ଦୁଇ ପାଦ ଆଗରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ହୃଦୟରେ ଏବଂ ତାଙ୍କ ମନରେ ସମସ୍ତଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଆମେ ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘଜୀବୀ ହୁଅନ୍ତୁ, ସବୁବେଳେ ପାଇଁ ଏମିତି ରୁହନ୍ତୁ। ସେ ଗରିବ ଲୋକଙ୍କର ସାଥୀ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କ ହୃଦୟରେ ସେ ବସି ସାରିଛନ୍ତି। ଆଉ ଏମାନେ ଆମେ ଜଗନ୍ନାଥ ଏବଂ ମାଟିଆ ମଙ୍ଗଳାଙ୍କ ପାଖରେ ଆମେ ସମସ୍ତେ ନିବିଡ଼ ଅନୁରୋଧ କରୁଛୁ, ଗୁହାରି କରୁଛୁ, ତାଙ୍କକୁ ଆଶୀର୍ବାଦ ଦିଅନ୍ତୁ, ସେ ଦୀର୍ଘଜୀବୀ ହୁଅନ୍ତୁ।
ମୁଁ ରାମଚନ୍ଦ୍ର ଦାସ। ଆଜି ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିନରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପିଲା ଜନ୍ମରୁ ପୁଣି ମୃତ୍ୟୁ ଯାଏ ତାଙ୍କର ସେବାରେ ଅଛନ୍ତି। ଆଉ ଛାତ୍ର ସମାଜ ବର୍ତ୍ତମାନ ଆମର ଯେଉଁ ସିଚୁଏସନ୍ରେ ପିଲା କେମିତି ପଢ଼ିବେ, ଅନଲାଇନ୍ର ବ୍ୟବସ୍ଥା କରିଛନ୍ତି। ଏବେ ପର୍ଯ୍ୟାୟକ୍ରମେ ବି ଆମର ଅଫଲାଇନ୍ର ସ୍କୁଲ ଖୋଲିଗଲାଣି। ପିଲାମାନଙ୍କର ପାଠପଢ଼ା ତାଙ୍କର କେମିତି, ଗୋଟେ ଛୁଆ ଜନ୍ମରୁ ମୃତ୍ୟୁ ଯାଏ, ଗୋଟେ ଲୋକର ଜନ୍ମରୁ ମୃତ୍ୟୁ ଯାଏ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସେବାରେ ଅଛନ୍ତି। ଛାତ୍ର ସମାଜ ଏବଂ ଆମର 4.5 କୋଟି ଓଡ଼ିଆ ଲୋକଙ୍କର ମନକୁ ସେ ହୃଦୟରେ ଅଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ମାଟିଆ ମଙ୍ଗଳାଙ୍କୁ ମୁଁ ପ୍ରଣାମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦୀର୍ଘାୟୁ ଦିଅନ୍ତୁ, ଆୟୁଷ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ବୁଦ୍ଧି ଦିଅନ୍ତୁ। ସେ ବହୁତ ଦିନ ଆମ ଓଡ଼ିଶାର ବିଚାର ଗାଦିରେ ବସନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ବହୁତ ଉତ୍ସାହିତ କରୁଛୁ ଏବଂ ତାଙ୍କ ଜନ୍ମଦିନରେ ବହୁତ ଭଗବାନଙ୍କୁ ଡାକୁଛୁ, ସେ ବହୁତ ଦିନ ବଞ୍ଚନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ଜନ୍ମଦିନ। ଆଜି ଯୁବକମାନଙ୍କୁ ଯେଉଁ ପ୍ରେରଣା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି କୋଭିଡ଼ ସିଚୁଏସନରେ କେମିତି ଆଜିକା ଯୁବକମାନେ କେମିତି କରୋନା ସିଚୁଏସନ୍, ପାଣ୍ଡାମିକ୍ ସିଚୁଏସନକୁ ଲକ୍ଷ୍ୟ କରି କେମିତି ଯୁଦ୍ଧ କରି ଆଗକୁ ଆମେ ଆମକୁ, ଆମ ପରିବାରକୁ, ଆମ ପଞ୍ଚାୟତକୁ, ଆମ ରାଜ୍ୟକୁ କେମିତି ଆମେ ସ୍ୱାବଲମ୍ବୀ କରିବା, ଆମେ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରୁ ଶିଖିଛୁ। ଆଜି ମୁଁ ଯୁବକ ଦୃଷ୍ଟିରୁ କହୁଛି, ଭାରତବର୍ଷ ଏବଂ ଭାରତ ବାହାରୁ ଯେକୌଣସି ସିଚୁଏସନରେ ଆଜି ମୁଖ୍ୟମନ୍ତ୍ରୀ ବାଟ ଦେଖେଇଛନ୍ତି ଅଲଗା ରାଜ୍ୟ ଗୁଡ଼ିକୁ, ଅଲଗା ଦେଶ ଗୁଡ଼ିକୁ। ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ମୁଁ ଶ୍ରୀ ଚିତ୍ତରଞ୍ଜନ ପଣ୍ଡା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ପ୍ରଗତିରେ, ଓଡ଼ିଶାଙ୍କ ଜନସାଧାରଣଙ୍କ ସାଥିରେ ରହି ନିରବଚ୍ଛିନ୍ନ ସେବା ଯୋଗାଇ ଓଡ଼ିଶାକୁ ପ୍ରଗତି ପଥେ ଆଗେଇ ନେଇଥିବାରୁ କି ତାଙ୍କର ଜନ୍ମଦିନ ମଙ୍ଗଳମୟ ହେଉ ଏବଂ ସେ ଦୀର୍ଘାୟୁ ହୁଅନ୍ତୁ।
ମୁଁ ଯାହା ଦେଖୁଛି, ଆଜି 20-25 ବର୍ଷ ହେଲାଣି ସେ ଆମ ବଞ୍ଚେଇ ଆସିଲା ବହୁତ, କିନ୍ତୁ ତା ଋଣ ଆମେ ସୁଝିଲା ଭଳି ପାରିବୁନାହୁଁ। ଏତେ ଯେ ଆଗରେ ଯେଉଁ କଂଗ୍ରେସ ଆମର ଥିଲେ, ବହୁ କଷ୍ଟ, ବହୁ ମାଟି ମୁଁ ଖୋଳିଛି, ବହୁ ଯାତ୍ରା ଭୋଗ କରୁଛି ଆଜ୍ଞା। ବେକରେ କ'ଣ ଏ ଯେଉଁ ରସ ଥାଳି ଧରିକି ବେକରେ ପକାଇ ଯାଇଛୁ, ବହୁ ଖରା ଆଜ୍ଞା ଭୋଗ କରୁଛୁ। ଏବେ ଯେଉଁ ପରିସ୍ଥିତି ଅଛି, ମୁଁ ମଧ୍ୟ ଭତ୍ତା ପାଇପାରୁଛି, ହଁ, ରାସନ ଚାଉଳ ପାଉଛି, ରିଲିଫ ପାଉଛି, ବହୁ କଥା ଆମେ ପାଉଛୁ। ତାକୁ ମୁଁ ସଂଖ୍ୟା ବୁଢ଼ା ଲୋକ କିଛି କହିପାରୁନି। ତେଣୁ ମୋର ଅନୁରୋଧ, ଆପଣଙ୍କର ଯେଉଁ ଆମର ନବୀନ ବାବୁଙ୍କର ଜନ୍ମ ଦିବସରେ ଆମେ ଶୁଣି ବଡ଼ ଆନନ୍ଦିତ ହେଉଛୁ। କିନ୍ତୁ ବିଜୁ ପଟ୍ଟନାୟକ ଯିଏ ଆମର ଥିଲେ, ସିଏ ଆମର ବାଲଗାଁ ନଦୀରେ ଛତା ପଡ଼ିକି ଦେଇଥିଲେ, ମୁଁ ମାଟି ଖୋଳିଥିଲି ଆଜ୍ଞା। ଆଜି 50 ବର୍ଷ ହେଇଗଲା କ'ଣ ରାସ୍ତା।
ତା ଆଗରୁ କେତେ ଦିନ ଗଲାଣି। ଏଇଟା ମୁଁ ବର୍ତ୍ତମାନ ବୁଢ଼ା, ମୁଁ ବହୁ କଷ୍ଟ ଭୋଗ କରୁଛି, ବହୁ କଥା ହେଇକି ବଞ୍ଚେଇଛି ବିଜୁ ପଟ୍ଟନାୟକ, ବଞ୍ଚେଇଛି ନବୀନ ପଟ୍ଟନାୟକ। ୟାକୁ ଆମେ କାଳେ କାଳେ ମାରିବୁ। ଆଉ ବିଜୁ ପଟ୍ଟନାୟକ ବହୁତ କଥା ମୁଁ କରିଯାଇଛି। ହଁ, ସବୁବେଳେ କହେ ରାଜନଗର ବମ୍ବେ ସହର, ରାଜନଗର ବମ୍ବେ ସହର, ଓଡ଼ିଆ ପୁଅ ଏକଜୁଟ ହେବା। ରାଜନଗର ବମ୍ବେ ସହର କଲା, ପାରାଦ୍ୱୀପ ବମ୍ବେ ସହର କଲା। ପାରାଦ୍ୱୀପରେ ବହୁତ ଜାଗା ଖୋଳିକିରି ମାଟି ବି ଆମେ ମଧ୍ୟ ଖାଇଛୁ, ବହୁ କଥା ତାଙ୍କ ଦୟାରୁ ଖାଇଛୁ। ମଜୁରୀ ଥିଲା 5 ଟଙ୍କା, 10 ଟଙ୍କା, 25, 50 ବଢ଼େଇକିରି ଆମେ ରାଲି ନେଇଯାଇଥିଲୁ। ହେଲେ କଂଗ୍ରେସ ଅମଳ ସବୁ ଛାଡ଼ି ପଳେଇ ଯାଇଥିଲେ। ହଁ, ବହୁତ କଥା କରୁଛନ୍ତି। ତେଣୁକରି ମୁଁ ଆଉ ବୁଢ଼ା ଲୋକ କହିମି କ'ଣ, ବହୁ କଥା କହିଛନ୍ତି।